OPS ତରଫରୁ National Movement for Old Pension Scheme, National Executive Committee of National Movement for Old Pension Scheme has decided to burn the copies of the UPS GO. ୟୁପିଏସ୍ରେ ଆସିଥିବା ଜିଓ କପିକୁ ବର୍ନ କରିବେ, ପୋଡ଼ିଦେବେ ଟ୍ୟୁଜଡେ 28/1/25ରେ, ମଙ୍ଗଳବାର ଦିନ, throughout India in all schools, colleges and offices in protest against UPS. ୟୁପିଏସ୍କୁ protest କରିବା ପାଇଁ ତାର କପିକୁ ପୋଡ଼ିବେ ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ଅଫିସ ମାନଙ୍କରେ। And for immediate implementation of OPS, OPS immediate implementation କରିବା ପାଇଁ ଦାବି ରଖିବେ। All the NPS employees and teachers are requested to participate and make it success. Success କରିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରାଯାଇଛି। ଆଉ ତ ନିଶ୍ଚିତ ଭାବେ ପୁଣି ଥରେ ଜୋରଦାର ବିରୋଧ ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ମିଳିତ ପ୍ରାଥମିକ ଶିକ୍ଷକ ଲେଟର ନମ୍ବର 3, 27/1/25। ଫେବୃଆରୀ 14ରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର 1.5 ଲକ୍ଷ ଶିକ୍ଷକ ଘେରିବେ ବିଧାନସଭା। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱର ସ୍ଥିତ ଗୋଦାବରୀଶ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାଥମିକ ଶିକ୍ଷକମାନେ ଦୀର୍ଘଦିନ ଧରି ସରକାରୀ ଅବହେଳାର ଶିକାର ହୋଇଥିବା ଯୋଗୁଁ ସମସ୍ତ ଶିକ୍ଷକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ବିଗତ ଦିନରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ମଧ୍ୟ ବାରମ୍ବାର ପ୍ରତାରଣା କରିଚାଲିଛନ୍ତି ଏବଂ ପୂର୍ବ ଆନ୍ଦୋଳନମାନଙ୍କରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯାଇ ଶିକ୍ଷକମାନଙ୍କୁ ତାଙ୍କ ଦାବି ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବର୍ତ୍ତମାନ ନୂତନ ସରକାର ଆସିବାର 7 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି। ଶିକ୍ଷକମାନଙ୍କର ମୂଳ ଦରମା 4200 ଗ୍ରେଡ୍ ପେ ଅନୁଯାୟୀ 35,400 ଟଙ୍କା ସ୍ଥିର କରି ଦରମା ପ୍ରଦାନ ଓ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ କରି 6 ବର୍ଷ ଚାକିରି ଗଣନା ସହ ସ୍ୱାସ୍ଥ୍ୟ ବୀମା ପ୍ରଦାନ ପାଇଁ ଆଲୋଚନାର ସ୍ଥାନ ପାଇଛି। ଏଣୁ ଆଗାମୀ ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ରାଜ୍ୟ ସରକାର ଯଦି ଦାବି ପୂରଣ ନ କରନ୍ତି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ୟୁପିଟିଏଫ୍ ବ୍ୟାନରରେ ସମସ୍ତେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇ ବିଧାନସଭା ଘେରାଉ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର ବୈଠକରେ ପ୍ରାୟତଃ ଛଅଟି ପ୍ରାଥମିକ ଶିକ୍ଷକ ସଂଗଠନର ଏକତ୍ର ହୋଇ ଆଗାମୀ ଦିନରେ ଓଡ଼ିଶା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କୁ ଦାବି ପୂରଣକୁ ଗୁରୁତ୍ୱ ଦେବା ସହ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଦୃଢ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜିର ଏହି ବୈଠକରେ ଏଓପିଟିଏ ଶିକ୍ଷକ ସଂଘ, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ରାଜ୍ୟ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ, ଗୀତା ସଂଗଠନ ଓ ଏମ୍ଏଲ୍ଇ ଆସୋସିଏସନ୍ ସହ ସମସ୍ତ ସଂଘର ସଭାପତି ଓ ରାଜ୍ୟ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଏହି ସଂଗଠନମାନେ ସରକାରଙ୍କୁ ଦାବି ପୂରଣ ପାଇଁ ପୂର୍ବରୁ ନିବେଦନ କରିଛନ୍ତି। ଯଦି ଉପରୋକ୍ତ ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆଗାମୀ ବିଧାନସଭା ସମୟରେ ଲୋୟର ପିଏମ୍ଜିରେ ଦାବି ହାସଲ ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିବେ। ଏହି ବୈଠକରେ ସୁଶାନ୍ତ ବେହେରା, ପଦ୍ମଲୋଚନ ନାୟକ, ସୁନୀଲ କୁମାର ପ୍ରଧାନ, ମଳୟ କୁମାର ଜେନା, ସରୋଜ କୁମାର ପଣ୍ଡା, କହ୍ନେଇ ଠାକୁର, ରୂପମା ଗୁରୁ, ବାଗୁନି ସିଂ ହଜାରିକା, ପ୍ରବୀଣ କୁମାର ଦାସ ଏବଂ ଉତ୍ତମ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲରୁ ବାହାରିବନି ବର୍ଜ୍ୟ, ଅଭ୍ୟସ୍ତ ହେଲେ ଛାତ୍ରଛାତ୍ରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ 10 ସ୍କୁଲରେ ଜିରୋ ୱେଷ୍ଟ ଅଭିଯାନ ଆରମ୍ଭ। ଶହୀଦନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ମେୟର କଲେ ଉଦ୍ଘାଟନ। ରାଜଧାନୀରେ ଏପରି ସ୍କୁଲ ଅଛି, ଯେଉଁଠି ଆଉ ବର୍ଜ୍ୟ ବାହାରିବ ନାହିଁ। ଯାହା ବି କିଛି ବର୍ଜ୍ୟ ବାହାରିବ, ତାହାକୁ ତୁରନ୍ତ ପୁନଃ ଉପଯୋଗ କରିଦିଆଯିବ। ଏକ ଏନ୍ଜିଓ ସହାୟତାରେ ସମଗ୍ର ସ୍କୁଲର ଛାତ୍ରଛାତ୍ରୀ ଏଭଳି ଦିଆଯାଉଛି। ଏଭଳି ସ୍କୁଲକୁ ଜିରୋ ୱେଷ୍ଟ ସ୍କୁଲର ଆଖ୍ୟା ଦିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 10 ସ୍କୁଲ ହାତକୁ ନିଆଯାଇଛି, ଯାହାକୁ ସୋମବାର ଶହୀଦନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଖାଇବା ପଦାର୍ଥକୁ ଏଣେତେଣେ ନ ପକାଇ ଖାଦ୍ୟ ଆବଶ୍ୟକ କରୁଥିବା ଅନ୍ୟ ଜଣେ ମଣିଷ ବା କୌଣସି ଜୀବ ନିମନ୍ତେ ଏହାର ଉପଯୋଗ, ଆମେ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଗଲା ପରେ ପଢ଼ୁଥିବା ବହିକୁ ଅନ୍ୟକୁ ଦେବା, ଖାଦ୍ୟ ଜରି ଇତ୍ୟାଦିକୁ ସଜାଡ଼ି ସାଇତି ଏହାକୁ ପ୍ରକ୍ରିୟାକରଣ ବା ୱେଷ୍ଟ ଟୁ ଆର୍ଟ ଏହିପରି କାର୍ଯ୍ୟରେ ଲଗାଇବା, ବଳକା କାଗଜକୁ ସମାନ୍ତରାଳ ଭାବେ ଏକ ପେଟିରେ ରଖି ଏହାର ପୁନଃ ଉପଯୋଗ କରାଇବା, ବାହାରୁଥିବା ପତ୍ର ଇତ୍ୟାଦିକୁ ଖତରେ ପରିଣତ କରିବା, ଏକକ ବ୍ୟବହାର ପ୍ଲାଷ୍ଟିକର ଉପଯୋଗକୁ ସମ୍ପୂର୍ଣ୍ଣ ଦୂରାଇ ରହିବା ଇତ୍ୟାଦି କରିପାରିଲେ ଚିହ୍ନିତ ବିଦ୍ୟାଳୟଗୁଡ଼ିକରେ ଜିରୋ ୱେଷ୍ଟ ଅଭ୍ୟାସର ପ୍ରତିଫଳନ କରିହେବ ବୋଲି ସୋସିଆଲ ଫାଉଣ୍ଡେସନର ମୁଖ୍ୟ ଅର୍ଚ୍ଚନା ମୋରେ କହିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ମିଳିତ ପ୍ରାଥମିକ ଶିକ୍ଷା ଲେଟର ନମ୍ବର 3, 27/1/25। ଫେବୃଆରୀ 14ରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର 1.5 ଲକ୍ଷ ଶିକ୍ଷକ ଘେରିବେ ବିଧାନସଭା। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱର ସ୍ଥିତ ଗୋଦାବରୀଶ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାଥମିକ ଶିକ୍ଷକମାନେ ଦୀର୍ଘଦିନ ଧରି ସରକାରୀ ଅବହେଳାର ଶିକାର ହୋଇଥିବା ଯୋଗୁଁ ସମସ୍ତ ଶିକ୍ଷକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ବିଗତ ଦିନରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ମଧ୍ୟ ବାରମ୍ବାର ପ୍ରତାରଣା କରିଚାଲିଛନ୍ତି ଏବଂ ପୂର୍ବ ଆନ୍ଦୋଳନମାନଙ୍କରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯାଇ ଶିକ୍ଷକମାନଙ୍କୁ ତାଙ୍କ ଦାବି ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବର୍ତ୍ତମାନ ନୂତନ ସରକାର ଆସିବାର 7 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି। ଶିକ୍ଷକମାନଙ୍କର ମୂଳ ଦରମା 4200 ଗ୍ରେଡ୍ ପେ ଅନୁଯାୟୀ 35,400 ଟଙ୍କା ସ୍ଥିର କରି ଦରମା ପ୍ରଦାନ ଓ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ କରି 6 ବର୍ଷ ଚାକିରି ଗଣନା ସହ ସ୍ୱାସ୍ଥ୍ୟ ବୀମା ପ୍ରଦାନ ପାଇଁ ଆଲୋଚନାର ସ୍ଥାନ ପାଇଛି। ଏଣୁ ଆଗାମୀ ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ରାଜ୍ୟ ସରକାର ଯଦି ଦାବି ପୂରଣ ନ କରନ୍ତି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ୟୁପିଟିଏଫ୍ ବ୍ୟାନରରେ ସମସ୍ତେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇ ବିଧାନସଭା ଘେରାଉ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର ବୈଠକରେ ପ୍ରାୟତଃ ଛଅଟି ପ୍ରାଥମିକ ଶିକ୍ଷକ ସଂଗଠନର ଏକତ୍ର ହୋଇ ଆଗାମୀ ଦିନରେ ଓଡ଼ିଶା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କୁ ଦାବି ପୂରଣକୁ ଗୁରୁତ୍ୱ ଦେବା ସହ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଦୃଢ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜିର ଏହି ବୈଠକରେ ଏଓପିଟିଏ ଶିକ୍ଷକ ସଂଘ, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ରାଜ୍ୟ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ, ଗୀତା ସଂଗଠନ ଓ ଏମ୍ଏଲ୍ଇ ଆସୋସିଏସନ୍ ସହ ସମସ୍ତ ସଂଘର ସଭାପତି ଓ ରାଜ୍ୟ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଏହି ସଂଗଠନମାନେ ସରକାରଙ୍କୁ ଦାବି ପୂରଣ ପାଇଁ ପୂର୍ବରୁ ନିବେଦନ କରିଛନ୍ତି। ଯଦି ଉପରୋକ୍ତ ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆଗାମୀ ବିଧାନସଭା ସମୟରେ ଲୋୟର ପିଏମ୍ଜିରେ ଦାବି ହାସଲ ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିବେ। ଏହି ବୈଠକରେ ସୁଶାନ୍ତ ବେହେରା, ପଦ୍ମଲୋଚନ ନାୟକ, ସୁନୀଲ କୁମାର ପ୍ରଧାନ, ମଳୟ କୁମାର ଜେନା, ସରୋଜ କୁମାର ପଣ୍ଡା, କହ୍ନେଇ ଠାକୁର, ରୂପମା ଗୁରୁ, ବାଗୁନି ସିଂ ହଜାରିକା, ପ୍ରବୀଣ କୁମାର ଦାସ ଏବଂ ଉତ୍ତମ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଶିକ୍ଷା ସେତୁରୁ ରହିଛି ଚିଠି, letter number 136, dated 27/1/25, to all Collector cum District Magistrate ଓଡ଼ିଶାଙ୍କୁ ରହିଛି ଚିଠିଟି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାବଦରେ special facilitation camp district ଆଉ ବ୍ଲକ ଲେବୁଲରେ କରାଯିବ। In reference to the subject cited above, it is to intimate you that to encourage maximum application for ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024, deadline for which is further extended, ଆଉ ଥରେ ଏକ୍ସଟେଣ୍ଡ କରାଯାଇଛି, କାରଣ ସେତିକି ସଂଖ୍ୟାରେ ଆପ୍ଲାଏ ହେଇନାହିଁ, 30 ଜାନୁଆରୀ 2025 ପର୍ଯ୍ୟନ୍ତ। There is a need to facilitate all stakeholders in applying for the award. Award ପାଇଁ ଷ୍ଟେକ୍ ହୋଲ୍ଡରଙ୍କ ପାଇଁ ଫ୍ୟାସିଲିଟେଟ୍ କରିବା ପାଇଁ ଏହା ଆବଶ୍ୟକତା ରହିଛି ବୋଲି ସରକାର ଅନୁଭବ କରିଛନ୍ତି। ସେଥିପାଇଁ ଡିସାଇଡ଼୍ କରିଛନ୍ତି 28ରୁ 30 ପର୍ଯ୍ୟନ୍ତ ସ୍ପେଶାଲ କ୍ୟାମ୍ପ ରହିବ। Minimum five or more computer or laptop ରହିବ। ଗୁଡ୍ ଇଣ୍ଟରନେଟ୍ କନେକ୍ଟିଭିଟି ରହିବ ଟେକ୍ନିକାଲ କ୍ୟାମ୍ପରେ ଏବଂ technical man power as per availability of computer system, technical man ପାୱାରକୁ ମଧ୍ୟ ନିଆଯିବ। MFP printer ଆଉ ପ୍ରିଣ୍ଟର ସ୍କାନର ମଧ୍ୟ ରହିବ, ସେଠି ଫଙ୍କସନ୍ କରିବ। Special facilitation camp will help the applicant in the technical aspect of navigating the MSP portal to apply for the award. The applicants will ensure that before visiting the camps they have all the details ready along with necessary document. ସବୁ ଡକୁମେଣ୍ଟ ରେଡ଼ି କରି ଆପ୍ଲିକାଣ୍ଟ ଯିବେ କ୍ୟାମ୍ପକୁ। ବଜେଟ୍ ରହିଛି ଏଥିପାଇଁ ମଧ୍ୟ ଫିକ୍ସ ହେଇଛି। The unit cost of the district and block level camps is detailed annexure 1 and 2. The cost incurred in operating the camps will be reimbursed by the respective DIET out of MSP operational fund.
Diet ଦ୍ୱାରା ଏହା ପରିଚାଳିତ ହେବ। ନେସେସରି ବିଲ୍ DO ଏବଂ ବିଓ ମାନେ ଦେଲେ ତାହାକୁ କାର୍ଯ୍ୟକାରୀ କରାଯିବ ଏବଂ additionally, a permanent facilitation center will operated at all DIETs. ପ୍ରତ୍ୟେକ ଡାଏଟ୍ରେ ଆଡ଼ିସନାଲି ଇ କାର୍ଯ୍ୟକ୍ରମ ହେବ। Apart from the facilitation camp, the applicants will be allowed to use facilities at any transformed high school ମଧ୍ୟ ସେମାନେ ୟୁଜ୍ କରିପାରିବେ ପୋର୍ଟାଲକୁ ବ୍ୟବହାର କରି। ତ ନିଶ୍ଚିତ ଭାବେ ଦେଖନ୍ତୁ, ବ୍ଲକ ଲେବୁଲ୍ ପାଇଁ ରହିଛି allocation. Working lunch 100 per person per day, ଛଅ ଜଣଙ୍କୁ ଦିଆଯିବ 600 ଟଙ୍କା। ଅନରାରିୟମ୍ ଆର୍ପି ମାନଙ୍କୁ ଯଦି ଆବଶ୍ୟକ ଥିବ 550 ଲେଖେ, ଦୁଇ ଜଣ 1100 ଟଙ୍କା ପାଇବେ। କଣ୍ଟିଜେନ୍ସି 10 ଟଙ୍କା ଲେଖାଏଁ ପର୍ ପର୍ସନ୍ ୱାନ୍ ଡେ, 50 ଜଣଙ୍କୁ 500 ଟଙ୍କା, ମୋଟ 2200। ଫ୍ଲେକ୍ସ ପ୍ରିଣ୍ଟ ରହିଛି 500, 2700। ବିଓ ଅଫିସ୍ ରହିବ venue or any transform high school ରହିପାରେ। ଆଉ ବିଲ୍ ମଧ୍ୟ ପ୍ରଡ୍ୟୁସ୍ କରିବେ। ଆଉ DO ଲେବୁଲ୍ରେ ଯେଉଁଟା ରହିଛି, ଡିଷ୍ଟ୍ରିକ୍ଟ ଲେବୁଲ୍ରେ ୱାର୍କିଂ ଲଞ୍ଚ 120, ଛଅ ଜଣଙ୍କୁ 720, ଏଠି 100, ଏଠି 120।
ଏବଂ ଅନରାରିୟମ୍ ରହିଛି 550 ଦୁଇ ଜଣଙ୍କ ପାଇଁ, 1100 ଟଙ୍କା, 10 ଟଙ୍କା ଲେଖାଏଁ କଣ୍ଟିଜେନ୍ସି 500 ଟଙ୍କା, ଫ୍ଲେକ୍ସ ରହିଛି 700, 3020। ତ ଏଠି 2700, ଏଠି 3020। ତ ଏପଟେ ଦେଖିପାରୁଥିବେ, ପରମାନେଣ୍ଟ ଫ୍ୟାସିଲିଟେସନ୍ ସେଣ୍ଟର ଡାଏଟ୍ରେ ମଧ୍ୟ ରହିଛି। ଆଉ 2 to 4 more facilitation ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରହିପାରିବେ। ଦେଖିବା ପରବର୍ତ୍ତୀ update. Government of Odisha, General Administration and Public Grievance Department ତରଫରୁ ଜାନୁଆରୀ 25ରେ ରହିଛି ଚିଠିଟି, 3162। All department of government, all heads of department, all RDC ଆଉ ଅଲ୍ କଲେକ୍ଟରଙ୍କୁ ରହିଛି ଚିଠିଟି। କ୍ଲାରିଫିକେସନ୍ ରହିଛି ପ୍ରମୋସନ୍ ପାଇଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କର awarded with minor penalty on conclusion of disciplinary proceeding drawn by U by R 15 of OCS rule 1962। ଯାହାକୁ କିଛି ଡିସିପ୍ଲିନାରୀ ପ୍ରୋସିଡ଼ିଂ ଦିଆଯାଇଥିବ କନକ୍ଲୁଜନରେ, ସେମାନଙ୍କ ପାଇଁ ପ୍ରମୋସନରେ କ୍ଲାରିଫିକେସନ୍ ଆସିଛି। This department OM number 2699 by GN dated 1/11/97, OM number 7840 dated 4/3/20 speak about the promotion of government servant consequent upon exoneration from all charges or awarded with minor penalty on conclusion of disciplinary proceeding drawn, ଯେଉଁଟାକି 1962 ରୁଲ୍ରେ ଉଲ୍ଲେଖ ଅଛି। ଯାହାକୁ ମାଇନର ପେନାଲ୍ଟି ଦିଆଯାଇଛି ବା ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି, ସେମାନଙ୍କ ପାଇଁ ପ୍ରମୋସନର କ୍ଲାରିଫିକେସନ୍ ହୋଇଛି। However, doubt have been expressed from different quarters on consideration of promotion of government employee who have been imposed with punishment of minor penalty. ଯେଉଁମାନଙ୍କୁ ମାଇନର ପେନାଲ୍ଟି ରହିଛି, ସେମାନଙ୍କ ପ୍ରମୋସନ୍ ବାବଦରେ କିଛି କ୍ଲାରିଫିକେସନ୍ ପାଇଁ ସ୍ୱର ଉଠିଛି। ତ ଦେଖିପାରୁଥିବେ, in this respect, it is to clarify here that the suitability of an officer for promotion should be assessed by the DPC as and when occasion arise for such assessment. ତାକୁ ଆସେସମେଣ୍ଟ କରିବେ DPC ଲେବୁଲରେ, ମାନେ ଅର୍ଥାତ୍ ଡିଷ୍ଟ୍ରିକ୍ଟ ପ୍ରମୋସନାଲ କମିଟି ତାକୁ ଆସେସମେଣ୍ଟ କରିବେ, ସେ ସୁଇଟେବିଲିଟି ଅଛି କି ନାହିଁ ପ୍ରମୋସନ୍ ପାଇଁ। In assessing the suitability, the DPC will take into account କ'ଣ କ'ଣ ନେବେ ନା circumstances leading to the imposition of the penalty and decide whether, in the light of the general service record of the officer and the fact of the imposition of the penalty, he or she should be considered suitable for promotion. ତ ଏଇ ଦିଗକୁ ନେବେ, ଆପଣଙ୍କର ସର୍ଭିସ ରେକର୍ଡ଼କୁ ନେବେ ଏବଂ କାହିଁକି ପେନାଲ୍ଟି ଦିଆଯାଇଛି, ସେ ପେନାଲ୍ଟିର ଗୁରୁତ୍ୱକୁ ଉପଲବ୍ଧ କରିବେ। However, even where the DPC considers that despite the penalty, the officer is suitable for promotion, ଯଦି DPC ଅନୁଭବ କଲେ ପେନାଲ୍ଟି ସତ୍ତ୍ୱେ ସେ ସୁଇଟେବଲ୍ ଅଛନ୍ତି, ତାଙ୍କୁ ପ୍ରମୋଟେଡ୍ କରାଯିବ କରେନ୍ସି ଅଫ୍ the penalty. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହାକୁ ଗୁଡ୍ ନ୍ୟୁଜ୍ ରହିଛି। Further, in case of government servant against whom sealed cover procedure is adopted, ଯଦି ସିଲ୍ଡ କଭର ପ୍ରୋସିଡ଼ିଓର ଆଡପ୍ଟ ହେଇଛି ପ୍ରୋଭିଜନ ଅନୁସାରେ 3 9 2 8 18 9 18 2 94ର, subsequently the said disciplinary proceeding is concluded with imposition of minor penalty of withholding or of increments etc., increment withhold ହେଇଥିବ ଏବଂ ମାଇନର ପେନାଲ୍ଟି ଦିଆଯାଇଥିବ, he or she should be considered for promotion after imposition of the said penalty. ତାକୁ ମଧ୍ୟ କନସିଡର କରାଯିବ ସେଇ ପେନାଲ୍ଟି ଲାଗିବା ସତ୍ତ୍ୱେ, after due consideration of full facts leading to imposition of the penalty, if he is still considered fit for promotion. ଯଦି ତାଙ୍କୁ ପେନାଲ୍ଟି ପରେ ମଧ୍ୟ ସେ ଫିଟ୍ ଅଛନ୍ତି ପ୍ରମୋସନ୍ ପାଇଁ, ପ୍ରମୋସନ୍ ମଧ୍ୟ effect be given effect after the expire of the currency of the penalty following instruction GA and PG ଡିପାର୍ଟମେଣ୍ଟର 4/3/20ର ଚିଠି 7844 ଅନୁସାରେ କରିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ରହିଛି ଆଡ଼ିସନାଲ୍ ସେକ୍ରେଟାରୀଙ୍କ ଠାରୁ, ଚିଫ୍ ସେକ୍ରେଟାରୀଙ୍କ ଠାରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।